ପରଦିନ ସକାଳେ ଆମେ ଜାଣିନୁ ସରିଯାଇଛି କାମ।
ମାନେ ମୁଁ ଆରଡିସିକି ବି ରିକ୍ୱେଷ୍ଟ କଲି।
ଏତେ ଏତେ ମୁଁ ଆପଣଙ୍କୁ ଗୋଟେ ପଢୁଛି, ଶୁଣନ୍ତୁ କଲେକ୍ଟର ସାର୍, ଗୋଟେ ମେସେଜ କମିଶନରଙ୍କୁ ପଠେଇଥିଲି, ମୁଁ ପଢିକି ଆପଣଙ୍କୁ ଶୁଣଉଛି, ଶୁଣନ୍ତୁ।
ସେ ଏମଏଲଏ ଟାକୁ ଭାବୁଛି ମାନେ ତା ଅଣ୍ଡରରେ ଚାକିରି କରୁଛି।
ଶୁଣନ୍ତୁ। ମୁଁ ଲେଖିଥିଲି, "They all came by walking from Chhatrabazar Behera Sahi to our residence. Even in this shutdown, they discussed with ex-MLA Prabhat Biswal for more than 2 hours. They have only one demand, to be shifted after this lockdown. They are ready to cooperate in this shifting process completely, but only after this lockdown. Else, their basic amenities of livelihood would be shattered. Shifting to a new place in this lockdown is terribly tragic. I hope there would be justice for the poor people."
ଦେଖିଲ ତ, ଦେଖିଲ, ଶୁଣିଲ ତ, କହୁଥିଲ ଏବେ ଲୋକ।
ଏଇଟା ଲେଖିକି ପଠେଇଥିଲି।
ଏଟା ଜଣେ ଏମଏଲଏ ଲେଖିକି ଦବ, ସେ କେମିତି ଏମଏଲଏ ତା ଅଣ୍ଡରରେ? ଏମଏଲଏ ଟାକୁ ଭାବୁଛି କଣ ସେ କମ
ଏଇଟା ଡେମୋକ୍ରେସି ପୁରା ଏଇଟା।
ତାକୁ କହିଯାଇଥିବେ, ଆପଣଙ୍କୁ କହିଦଉଛି, ଗୋଟେ ଦିନ ଚୌଦ୍ୱାର କଟକରେ ସେ ବୁଲି ନଥିବ, ତାପରେ ସେ ଜାଣିବ ସେ କଣ। ମୋର ତ ମାଇଣ୍ଡ ଯାହା ହେଇଯାଉ, ଆଇନ ଦରକାର ପଡ଼ିଲେ ମୁଁ ଯାହା କରିବା କଥା କରିଦେବି। ବହୁତ ବାଧିଲାଣି ଆଜ୍ଞା। ଆମେ ସବୁ ଭଲ ଲୋକ, ଆମେ ସବୁ ଭଲ ଲୋକ, ଆପଣ ଜାଣେ ଆମେ କେମିତି ଲୋକ।
ମୁଁ ତାଙ୍କୁ ଏଇଟା
ସବୁ ସହି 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 ଯୋଉ କଥା କହିଦବା, ସେ ଆଉ ଗୋଟେ କାହା କଥାରେ କରିଦେଇଥିବ।
ନାଇଁ, ବାପା ଏଟା ବି କହିଲେ କି ଦେଖନ୍ତୁ, ସେମାନେ ମାନେ ହଇରାଣ ହେଇଯିବେ ଗୋଟେ ଲକଡାଉନ ସମୟରେ। ଗୋଟେ ମାନେ ଆମେ ବି ଯଦି ଘର ଚେଞ୍ଜ କରିବା ଗୋଟେ ଲକଡାଉନରେ, ଆମେ ନିଜେ ହଇରାଣ ହବାନି? ଯଦି ଘର ସିଫ୍ଟ କରିବା, ଆପଣ ନିଜେ ଚିନ୍ତା କଲେ, ଏକ୍ସାଇଟେଡ ଯୋଉମାନେ
ଆପଣ ହେଇଥାନ୍ତେ ଆଜି, ଆପଣ ହେଇଥାନ୍ତେ କହିଲେ, ଆପଣ ହେଇଥାନ୍ତେ।
ଆମ ସାଙ୍ଗେ ଗୋଟାଏ ଦିନ ସେ ପାଣ୍ଡାଲରେ ଶୁଅନ୍ତୁ, ତାପରେ ମୁଁ ଜାଣିନି ଆଉ ସେ ଖାଦ୍ୟ।
ଆମେ 15 ଦିନ ପାଇଁ ଜଣେ ଏମଏଲଏ ଲେଖିବ, ମୁଁ ରିକ୍ୱେଷ୍ଟ କରିବି, ଆରଡି ସିଂ କହିବି, ଆପଣଙ୍କୁ କହିବି, ସେଟା ତାପର ଦିନ ବୁଲଡୋଜର ଲଗେଇଦବ ତାକୁ। ଆମେ କଣ କି? ଆମେ ତା ଅଣ୍ଡରରେ, ଆମେ ତା ଅଣ୍ଡରରେ ଅଛୁ। ସେ ଭାବୁଛି ସେୟା। କାଲିଠୁ କଣ ହବ ଦେଖିବିନି ମୁଁ, କୁଆଡେ ଯିବ ସେ ତାକୁ ଆଜି କହିଦଉଛି, ଆପଣ କହିଦିଅନ୍ତୁ, ଚୌଦ୍ୱାର କଟକ ଏମଏଲଏ କନଷ୍ଟିଚୁଏନ୍ସି ୱିଦାଉଟ୍ ଏମଏଲଏ ନଲେ ସେ ଯାଇପାରିବନି।
ବାସ୍, ଏଠି କେହି ଉଠିବନି ଯେପର୍ଯ୍ୟନ୍ତ ସେ ନ ଆସିବେ।
ଆପଣଙ୍କୁ
ନାଇଁ, ସେ ଆସନ୍ତୁ, ଆମେ ଏଠି କଣ ନାଇଁ, ପ୍ଲିଜ, ନାଇଁ, ପ୍ଲିଜ।
ବସନ୍ତୁ।
ଆପଣ ଆଜ୍ଞା ଶୁଣନ୍ତୁ, ଆପଣ କହିଲେ ମଧ୍ୟ ସେ ଆପଣଙ୍କ କଥା ରଖିବନି। ତେଣୁ ଆପଣ ନାଇଁ, ମୁଁ ଜାଣିଛି ଆଜ୍ଞା, ସେ ସୋ ଆଡାମେଣ୍ଟ, ସେ ଆପଣ ଯାହା କହିଲେ ମଧ୍ୟ ଲାଭ ହବନି। ମୁଁ ଆଜ କଲେକ୍ଟର ଆପଣଙ୍କୁ କହିଦେଲି।
ନା।
ନା, ଆପଣ ଯଦି କହିବେ ସବୁ ହେଇଯିବ, ତାହେଲେ ମୁଁ କହିବି।
ନା, we have ଆଜି ଶୁଣନ୍ତୁ ଟିକେ ଭାଇ, ଆମେ ଟିକେ ଆଲୋଚନା ହଁ।
ଟିକେ ଆଜ୍ଞା, ସରି।